ମୁଁ ପ୍ରେମ ବିବାହ କରିଥିଲି। 4 ମାସ ହେଲା ମୁଁ ଘରେ ରହୁନଥିଲି। ଜଣେ ଗ୍ରୁପ୍ ସାର୍ ଥିଲେ, କିସ୍ତି ନେବା ପାଇଁ ଆସୁଥିଲେ ରୁମ୍କୁ। ମୁଁ ନଥିଲା ବେଳେ ସବୁବେଳେ ଆସନ୍ତି କିସ୍ତି ନେବା ପାଇଁ। ଇଏ ମୋ ସ୍ତ୍ରୀ କୁହେ ଯେ ମୋ ମାମୁଁ ପୁଅ ଭାଇ ସିଏ ଆସୁଛି, ମାସେ ହେଲା ଘରେ ରାତିରେ ରହୁଛି, ରାତିରେ ଶୋଉଛି। ମୁଁ କାଲି ଦ୍ୱିପହରେ ଘରକୁ ଗଲାବେଳକୁ ଗୋଟେ ବେଳକୁ ଇଏ ରୁମ୍ ଭିତରେ ଶୋଇଥିଲେ। ମୋ ସ୍ତ୍ରୀ ଯିଏ ସେ ଛାୟା ପିନ୍ଧିଥିଲେ। ଯେତେବେଳେ ବାଥରୁମ୍କୁ ଯିବା ପାଇଁ ଗଲି, ବାଥରୁମ୍ କବାଟ ଖୋଲା ହେଉନି, କବାଟ ଲକ୍ ହେଇଯାଇଛି।
ସ୍ତ୍ରୀକୁ ଫସାଇ ଦେଲେ ଗ୍ରୁପ ସାର୍। ଯଦି କହିବା, ସ୍ତ୍ରୀ ଏବଂ ପ୍ରେମିକ ମିଶି ଖେଳ କରୁଥିଲେ, ଘର ଭିତରେ ମାଡ଼ି ବସିଲେ ସ୍ୱାମୀ। ଏବଂ ଯେତେବେଳେ ସୂଚନା ରହୁଛି, ପାଖାପାଖି ଗୋଟେ ଦିନ ଦୁଇ ଦିନ ନୁହେଁ, ପାଖାପାଖି ମାସେ ଯାକ ସ୍ୱାମୀର ଭଡ଼ା ଘରେ ରହୁଥିବା ସ୍ତ୍ରୀ ସାଙ୍ଗରେ ରହୁଥିଲେ ପ୍ରେମିକ। ଏବଂ ଯେତେବେଳେ ସ୍ୱାମୀ ଖବର ପାଇଥିଲେ ଏବଂ ଯେତେବେଳେ ନକ୍ କରିଥିଲେ, କବାଟ ଖୋଲିବା ପରେ ସ୍ତ୍ରୀ ସହିତ ବାହାରିଥିଲେ ଗ୍ରୁପ ସାର୍ ବା ସ୍ତ୍ରୀଙ୍କ ପ୍ରେମିକ ଏବଂ ଦୁଇ ଜଣଙ୍କୁ କାବୁ କରି ଆଣି ନିକଟସ୍ଥ ଥାନା ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ। ଆଲୋଚନା କରିବା, କଥା ହେବା।
ମୁଁ ପ୍ରେମ ବିବାହ କରିଥିଲି। ପ୍ରେମ ବିବାହ କରିଥିଲି, ମୋର ଛୁଆ ଦୁଇଟା, ଗୋଟେ ଝିଅଟେ 7 ବର୍ଷର, ପୁଅଟେ 3 ବର୍ଷର। ମୁଁ ପ୍ରେମ ବିବାହ କରିଥିଲି। ମୁଁ ଏବେ ଘର ସିଫ୍ଟ କରିଛି। ଘର ଥିଲି ଗୋଟେ ଜାଗାରେ, ଘର ସିଫ୍ଟ କରି 6 ମାସ ହେଲା। 6 ମାସ ଘର ଭିତରେ ମୁଁ 2 ମାସ ହେଲା, 4 ମାସ ହେଲା ମୁଁ ଘରେ ରହୁନଥିଲି, ମୁଁ ବାହାରେ ରହୁଥିଲି। ସିଏ ଦୁଇ ଜଣ ଚକ୍ରାନ୍ତ କରିକି ମୁଁ ମୋ ସ୍ତ୍ରୀର ତା ପ୍ରେମିକର ଚକ୍ରାନ୍ତ କରିକି ମୁଁ ଘରୁ ବାହାରେ ରହୁଥିଲି। ଆଉ ମୁଁ ଘରୁ ବାହାରେ ନ ରହିବା ପୂର୍ବରେ ସେ ଘରେ ଆସିକି ମାସେ ହେଲା ଚଳପ୍ରଚଳ କରନ୍ତି। ଇଏ ମୋ ସ୍ତ୍ରୀ କୁହେ ଯେ ମୋ ମାମୁଁ ପୁଅ ଭାଇ ସିଏ। ଆଉ ମୁଁ ଆମ ଘର ଓନର୍ ହେରିକା ଯିଏ ଦେଖୁଛନ୍ତି, ତାଙ୍କ ଝିଆରୀ ଅଛନ୍ତି, ଝିଆରୀ ସେଠି ଫ୍ୟାମିଲି ଅଛନ୍ତି। ଫ୍ୟାମିଲି ସେ କାଲି ଯେତେବେଳେ PCR ଗଲେ, ଭ୍ୟାନ୍ ଗଲେ, କାଲି ସେ କହିଲେ ଏଇ ପୁଅଟା ଆସୁଛି, ମାସେ ହେଲା ଘରେ ରାତିରେ ରହୁଛି, ରାତିରେ ଶୋଉଛି, ବୁଲାବୁଲି କରୁଛନ୍ତି, ଏମିତି ହେଉଛନ୍ତି। ମୁଁ କାଲି ଗଲାବେଳକୁ, ମୁଁ ଆସିଥିଲି ବ୍ୟାଙ୍କ କାମରେ ଗୋଟେ, ମୁଁ କାଲି ଦ୍ୱିପହରେ ଘରକୁ ଗଲାବେଳକୁ ଗୋଟେ ବେଳକୁ ଇଏ ରୁମ୍ ଭିତରେ ଶୋଇଥିଲେ। କବାଟ ମୁଁ ବେଲ୍ ମାରିଲି, ବେଲ୍ ମାରିଲା ବେଳକୁ 10 ମିନିଟ୍ ଲାଗିଲା ଖୋଲିବାକୁ। 10 ମିନିଟ୍ ଯେତେବେଳେ ଲାଗିଲା ଖୋଲିବା ପାଇଁ, ମୁଁ ଏଠୁ ଖୋଲିଲେ, ମୁଁ ଏଠୁ ସ୍ତ୍ରୀକି ପଚାରିଲି, ମୁଁ କହିଲି ଏତେ ସମୟ କ'ଣ ଲାଗିଲା? ନା ମୁଁ ଶୋଇପଡ଼ିଥିଲି ନିଦରେ। ସେତେବେଳକୁ ସାଉଣ୍ଡ ମେସିନ୍ ସାଉଣ୍ଡ ବାଜୁଥିଲା। ଇଏ ଛାୟା ପିନ୍ଧିଥିଲେ, ମୋ ସ୍ତ୍ରୀ ଯିଏ ସେ ଛାୟା ପିନ୍ଧିଥିଲେ। ମୁଁ ମୋର କାଗଜପତ୍ର ଖୋଜିଲି। କାଗଜପତ୍ର ଖୋଜିବା ଭିତରେ ମୋ ପୁଅ ମୋତେ ଗେଲ କଲା। ମୋ ପୁଅ ମୋତେ ଗେଲ କଲା। ମୁଁ ଏଠୁ ପାଣି ପିଇଲି। ମୁଁ ପାଣି ପିଇକି ଯେତେବେଳେ ବାଥରୁମ୍କୁ ଯିବା ପାଇଁ ଗଲି, ବାଥରୁମ୍ କବାଟ ଖୋଲା ହେଉନି, କବାଟ ଲକ୍ ହେଇଯାଇଛି। ମୁଁ କହିଲି ବାଥରୁମ୍ କବାଟ କ'ଣ ଲକ୍ ହେଇଛି? ନା ଭିତରୁ ମନେକ ପଡ଼ିଯାଇଛି ବୋଧେ, ମନେକ ପଡ଼ିଯାଇଛି। ମୁଁ ଯେଉଁ ମନେ ମୁଁ କହିଲି ହଉ ଖୋଲ ତାହେଲେ। ଇଏ ସେଠୁ ଯାଇ ଖୋଲିବାକୁ ସିଏ ଟୋକା ଖୋଲିଲା। ଟୋକା ଗାମୁଛା ପିନ୍ଧିକି ଠିଆ ହେଇଛି। ଟୋକା ଗାମୁଛା ପିନ୍ଧିକି ଯେହେତୁ ଠିଆ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ମିଶୁଥିଲେ, 10 ମିନିଟ୍ ପୂର୍ବରୁ ମିଶୁଥିଲେ। ଯେହେତୁ ମୁଁ ଆସିଛି, ତା ପ୍ୟାଣ୍ଟ ଗୋଟେ ଚେୟାରରେ ଥୋଇକି ପ୍ୟାଣ୍ଟ ବ୍ୟାଗ୍ ସବୁ ଘୋରା ହେଇଯାଇଛି, ତା ପ୍ୟାଣ୍ଟ ଖଟ ତଳକୁ ପକା ହେଇଯାଇଛି, ଚପଲ ବି ଲୁଚା ହେଇଯାଇଛି। ତାପରେ ମୁଁ ଯୋଗୁଁ ମୁଁ ମୋ ସ୍ତ୍ରୀକି ଦୁଇ ଚଟକଣା ବାଡ଼େଇଲି, ଗାଳିମନ୍ଦ କଲି, ବେଶ ଅଭଦ୍ର ଭାଷାରେ ଗାଳିମନ୍ଦ କଲି। ଟୋକା ମୋ ଉପରେ ଧସ୍ତେଇଲା ମୋତେ। ଆମେ ବାଡ଼ାବାଡ଼ି ହେଇଛୁ। ମୋତେ ତଣ୍ଟି ଚିପି ଦେଇଛନ୍ତି। ମୋ ତଣ୍ଟି ବି ଦାଗ ଏଗୁଡ଼ାକ ଅଛି, ହାତ ଖଣ୍ଡିଆ ହେଇଛି, ଏଗୁଡ଼ା ଆଙ୍ଗୁଠି ତିନିଟା।
ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ତାଙ୍କ ପ୍ରେମିକ ସହିତ ରହୁଥିଲେ?
ରହୁଥିଲେ।
ସାଙ୍ଗ ହେଇକି ରହୁଥିଲେ। ଆପଣ ଯେତେବେଳେ ବାହାରେ ରହୁଥିଲେ, ଆପଣ କୋଉଠି ରହୁଥିଲେ?
ମୁଁ ରହୁଥିଲି କଳିଙ୍ଗ ଷ୍ଟାଡ଼ିୟମ ପାଖରେ।
କାହିଁକି ଆପଣ ସ୍ତ୍ରୀଙ୍କୁ ଅଲଗା ରଖି ଆପଣ କାହିଁକି ଅଲଗା
ମୁଁ ଟିକେ ମୋର ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସ ପ୍ରୋବ୍ଲେମ୍। ମୁଁ ସେଥିପାଇଁ ଟିକେ ମୁଁ ବିଜନେସ୍ କରୁଥିଲି, ଦୋକାନ, ସେଲୁନ୍ ଦୋକାନ ଥିଲା। ସେଇ ଲୋକ ଯେ ପ୍ରେମିକ ମୋଠୁ ଦୋକାନ ଚାବିଟା ବନ୍ଦ କରିକି ସେ ରଖିଦେଇଛି। ମୋ ଚାବିଟା ଦେଲାନି ଦୋକାନ ଚାବି ଖୋଲିବାକୁ। ଇଏ ଦୁଇ ଜଣ ଚକ୍ରାନ୍ତ କରିକି ରଖିଲେ ଚାବିଟା। ମୋ ସ୍ତ୍ରୀ ମନା କରି ଚାବି ଦିଅନି, ଚାବି ଦେଲେ ମୁଁ ଆସିବି ଘରକୁ ନା ଖୋଲିବା ପାଇଁ ଦୋକାନ। ମୋତେ ନ ଦେଇକି ଯେ ମାସେ ହେଲା ସେଠି ରାସନୀଳା କରୁଛନ୍ତି। ମୁଁ ଯେହେତୁ କାଲି ଦ୍ୱିପହରେ ଯାଇକି ପହଞ୍ଚିଗଲି, ଏଗୁଡ଼ା ଦେଖିଲି। ଏଗୁଡ଼ା ମୁଁ ବିରୋଧ କରିବାରୁ ମୋତେ ସେ ତକିଆ ପକେଇକି ମୁହଁରେ, ମୋ ତକିଆ ପକେଇ ଖଟ ଉପରେ ତକିଆ ପକେଇକି ମାଡ଼ି ବସିଲେ। ମୁହଁକୁ ମୁହଁକୁ ବାଡ଼େଇଛନ୍ତି, ବେକ ଚିପି ଦେଇଛନ୍ତି, ମୋ ହାତ ଆଙ୍ଗୁଠି ତିନିଟାକୁ ମୋଡ଼ି ଦେଇଛନ୍ତି। ମୁଁ ଚିତ୍କାର କରିକି ଝରକା ଖୋଲିଲି ଜୋରେ, କବାଟ ଖୋଲିଲେନି। ସେଠୁ ମୁଁ ବାଧ୍ୟ ହେଇକି ମୁଁ କହିଲି ତା ମୋ ଶ୍ୱଶୁରଙ୍କୁ ଡାକିବା ପାଇଁ କହିଲି। ମୋ ଶ୍ୱଶୁରକୁ ଡାକିବା ପାଇଁ କହିଲି କ'ଣ ସେ ମନା କଲେ। ମୋ ଫୋନ୍ ବି ଛଡ଼େଇକି ରଖିଦେଇଥିଲେ, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କଲା ପରେ ମୁଁ ସେଠୁ ବହୁତ ସମୟ ଝଗଡ଼ା ହେଲୁ ପରେ, ଝଗଡ଼ା ଠେଲା ଠେଲି, ମୋତେ ଠେଲି ଦେଇଛନ୍ତି, ମୋ ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି। ଠେଲିବା ପରେ ମୋତେ ସେଠୁ ମୁଁ କହିଲି ତୁମେ ବାପାଙ୍କୁ ଫୋନ୍ କର, ଫୋନ୍ କର, କେତେ ସମୟ ଫୋନ୍ କରିବନି, ବାପାଙ୍କୁ ଫୋନ୍ କର ତୁମେ। ସେଠୁ ତା ବାପାକୁ ଫୋନ୍ କଲା ଯୋଗୁଁ ବାପା ସେଠୁ ଉଠେଇଲେ। ମୁଁ କହିଲି ବାପା ତୁମେ ଆସ, ମୋତେ ଇଏ ମାରିଦେବେ, ତୁମ ଝିଅର ଆଉ ଏ ଟୋକାର ମୋତେ ମାରିଦେବେ, ମୋ ଉପରେ ତକିଆ ପକେଇଛନ୍ତି। ସେ ପର୍ଯ୍ୟନ୍ତ ବି କବାଟ ଖୋଲା ହେଉନି। ତାପରେ ଶ୍ୱଶୁର ଆସିଲେ। ଶ୍ୱଶୁର ଆସିକି କହିଲେ ଯେ ସେଠୁ କବାଟ ଖୋଲିଲେ। ଶ୍ୱଶୁର ଶାଶୁ ଶ୍ୱଶୁର ଆସିଲେ ଯେତେବେଳେ କବାଟ ଖୋଲିଲେ, କବାଟ ଖୋଲିଲା ପରେ ଇଏ ଦୁଇ ଜଣକ ସେଇ ସମୟରେ ପ୍ୟାଣ୍ଟ ପିନ୍ଧିଲେ। ଇଏ ଟୋକା ପ୍ୟାଣ୍ଟ ପିନ୍ଧିଦେଲା, ଝିଅ ବି ଡ୍ରେସ୍ ପିନ୍ଧିଦେଲା। ସେଠୁ ଶ୍ୱଶୁର ବି ତାକୁ ପାଟି କରିଛନ୍ତି, ଦୁଇ ଧକ୍କା ପକେଇଛନ୍ତି। ଇଏ ଶ୍ୱଶୁରକୁ ଠେଲିକି ଦୌଡ଼ିକି ପଳେଇବ ବୋଲି ଟୋକା ବାହାରିଥିଲା। ମୁଁ ଦୌଡ଼ିକି ଯାଇକି ତା ଗାଡ଼ି ଚାବି ଛଡ଼େଇକି ଆଣିକି ରଖିଲି। ସେଠୁ PCR sir ଗଲେ, ପହଞ୍ଚିଲେ। PCR sir ସେଠୁ ଆସିଲେ, ଧରିକି ତାକୁ ଆସିଲେ, ଆମେ ଏଫଆଇଆର୍ ଦେଲୁ।
ଆପଣ ଏବେ ଥାନାରେ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଇଛନ୍ତି, କାଲି ଝିଅକୁ ଛାଡ଼ି ଦେଇଛନ୍ତି।
କାଲି ଥାନାରୁ ଝିଅକୁ ଛାଡ଼ି ଦେଇଛନ୍ତି।
ମଉସା, ଟିକେ ଶୁଣିବେ, ଆଲୋଚନା କରିବା। ଯିଏ ଯୁବକଙ୍କ ବାପା ମଧ୍ୟ ରହିଛନ୍ତି, ଆପଣ ପୁଅ ପ୍ରେମ ବିବାହ କରିଥିଲେ, କେତେ ବର୍ଷ ହେଲା ବାହାଘର ହେଇଥିଲା, କ'ଣ କେମିତି ଚାଲିଥିଲା?
ଝିଅ ରଖେ ଆଜ୍ଞା। ସୁରୁଖୁରୁରେ ସେମାନେ ଚାଲିଥିଲେ। ବିବାହର ହେବାଟା 8 ବର୍ଷ। 8 ବର୍ଷ ପରେ ଆଙ୍କର ଝିଅଟିଏ ବଡ଼ ଝିଅ, ତାପରେ ପୁଅଟି ଛୋଟ। ଝିଅଟିକୁ 7 ବର୍ଷ, ପୁଅଟିକି 3 ବର୍ଷ। 7 ବର୍ଷ। ଇଏ ଭୁବନେଶ୍ୱର ରହନ୍ତି, ଆମେ ରହୁ ଗାଁରେ, ସମସ୍ତେ ଗାଁରେ। ଝିଅ 3 ଜଣ ଭୁବନେଶ୍ୱର ମଧ୍ୟ, ଯେ ଯାହା ଦୁଃଖରେ ଯେ ଯାହା ରହିଛନ୍ତି, ଇଏ ରହିଥିଲେ। ଇଏ ଏମିତି ସେଇ ବୋହୂ ସକାଶେ ଇଏ ଗୋଟେ ବରବାଦ ହେଇକି ଟଙ୍କା କରଜ ଇଏ ଯେଉଁଠୁ ଯାହା ଆଣିବ ତାକୁ ଧରେଇବ, ସିଏ ତାର ଏ ବେପାର ସବୁ ଲଗାଏ, ଖର୍ଚ୍ଚ କରେ, ସବୁ ଚଲାଏ। ଆଉ ଏଇଥିରେ ଏଥିରେ ଇଏ ଟଙ୍କା ଗୋଟେ କର୍ଜ କରିକି ବରବାଦ, ଦୋକାନ ଚାବି ପକେଇକି ଯାଇକି ଅନ୍ୟ ଜଣଙ୍କ ଦୋକାନରେ 4 ମାସ ହେଲା କାମ କରୁଛି। ଯିଏ ବାହାରେ ରହି 4 ମାସରେ ତାର ଖର୍ଚ୍ଚପାତି ସବୁ ପଇସା ବିଧି ମୋତେ ଦିଏ, ଆମକୁ ମଧ୍ୟ ପଇସା ଦିଏନି, ତାକୁ ଦିଏ, ସିଏ ତାର କରେ। ଏଇ ପୁଅ ସାଥିରେ ସିଏ ଲଣ୍ଡପଣ ରହିକି ଏ ବେପାର କରି ଏଇ ପର୍ଯ୍ୟନ୍ତ ଗଲା। କାଲି ମୁଁ ଯେତେବେଳେ ଫୋନ୍ ପାଇଲି ଆଜ୍ଞା, ମୁଁ ଆଜି ସକାଳୁ, କାଲି ସନ୍ଧ୍ୟାବେଳୁ ଫୋନ୍ ପାଇଲି, ଆଉ ତ ଗାଡ଼ି ସୁବିଧା ନାହିଁ, ତେଣୁ ଆଜି ସକାଳୁ ଆଜ୍ଞା ଆସିଛି।
ଜଣେ ଗ୍ରୁପ୍ ସାର୍ ଥିଲେ, କିସ୍ତି ନେବା ପାଇଁ ଆସୁଥିଲେ ରୁମ୍କୁ। ମୁଁ ନଥିଲା ବେଳେ ସବୁବେଳେ ଆସନ୍ତି କିସ୍ତି ନେବା ପାଇଁ।
ଆପଣଙ୍କ ସ୍ତ୍ରୀ ଲୋନ୍ କରିଥିଲେ?
ହଁ, ସ୍ତ୍ରୀ ଲୋନ୍ କରିଥିଲେ।
ସେ ଗ୍ରୁପ ସାର୍ ହେଇକି ଆସୁଥିଲେ?
ଗ୍ରୁପ୍ ସାର୍ ହେଇକି ଆସୁଥିଲେ। ତାପରେ ପରେ କି ଏମିତି ସେ ତାଙ୍କ ଇଏରେ ପାଲରେ ପଡ଼ିକି ଏମିତି କାମ କରିଛନ୍ତି। କାଲି ମୋତେ ମାରିବା ପାଇଁ ବହୁତ ଯୋଜନା କଲେ। ମୋ ପୁଅ ଥିଲା, ପୁଅକୁ ବି ମାରିବା ପାଇଁ ଯୋଜନା କଲେ। ପୁଅ କାନ୍ଦୁଥିଲା ବାପା ବାପା ବୋଲି।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ସ୍ତ୍ରୀ ଯେତେବେଳେ ଋଣ କରିଛନ୍ତି ଏବଂ ଋଣ ଯେଉଁ କିସ୍ତି ରହିଛି, କିସ୍ତି ନେବାକୁ ଗ୍ରୁପ ସାର୍ ଆସୁଥିଲେ ଏବଂ ଗ୍ରୁପ ସାର୍ କିସ୍ତି ନେବାକୁ ଆସୁ ଆସୁ ନିଜ ପ୍ରେମ ଜାଲରେ ଫସାଇଥିଲେ ଯୁବକଙ୍କ ପତ୍ନୀକୁ। ଏବଂ ଯେତେବେଳେ ସ୍ୱାମୀ ଯେତେବେଳେ ବାହାରେ ରହୁଥିଲେ ଏବଂ ତାର ସୁଯୋଗ ନେଇ ସ୍ତ୍ରୀ ବା ସହିତ ରାସଲୀଳା କରୁଥିଲେ ଏବଂ ଯେତେବେଳେ ସ୍ୱାମୀ ଖବର ପାଇଥିଲେ, ଉଭୟଙ୍କୁ ମାଡ଼ି ବସି ତୁରନ୍ତ ପିସିଆରକୁ ଫୋନ୍ କରିଥିଲେ ଏବଂ ଘଟଣାସ୍ଥଳରେ ପିସିଆର ପହଞ୍ଚି ଉଭୟଙ୍କୁ ଅସଂଯତ ଅବସ୍ଥାରେ ଆଣି ଉଦ୍ଧାର କରିଛି। ଏବଂ ପରେ ପରେ ବର୍ତ୍ତମାନ ସ୍ୱାମୀଙ୍କ ଏତଲା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।